ବଲାଙ୍ଗୀର ମ୍ୟୁନିସିପାଲିଟି ଟ୍ୟାକ୍ସ ବିଭାଗରେ କାର୍ଯ୍ୟରତ ଥିବା ମହିଳା ସନ୍ତୋଷିନୀ ସ୍ୱାଇଁ ଅଧିକାରୀ ଏବଂ ପ୍ରଶାସନର ଅପାରଗତାକୁ ଭିତ୍ତି କରି ଆଣିଛନ୍ତି ଅଭିଯୋଗ। ତେବେ ସୂଚନା ଅନୁସାରେ, ଦୀର୍ଘ ବର୍ଷରୁ ମହିଳା ଜଣକ ବଲାଙ୍ଗୀରର ପୌରପାଳିକାରେ ଟ୍ୟାକ୍ସ ବିଭାଗରେ ରାଇଟର ଭାବେ କାର୍ଯ୍ୟ କରିଆସୁଥିଲେ। ଯାହା ସୂଚନା ଅନୁସାରେ, 2018 ମେ 25 ତାରିଖରେ ସନ୍ତୋଷିନୀ ସ୍ୱାଇଁଙ୍କୁ କୌଣସି କାରଣ ନ ଦର୍ଶାଇ କାର୍ଯ୍ୟରୁ ଛଟେଇ କରାଯାଇଥିଲା। ଫଳରେ ମହିଳା ଜଣକ ପ୍ରଶାସନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାପରେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କୁ ମଧ୍ୟ ନିଜ ଗୁହାରି ଜଣାଇଥିବା କହିଛନ୍ତି। ସେ କହିଛନ୍ତି, ତାଙ୍କ ସ୍ୱାମୀ ଜଣେ ଟେଲର ମାଷ୍ଟର ଭାବେ କାର୍ଯ୍ୟ କରିଥାନ୍ତି, ଯାହାକୁ ନେଇ ତାଙ୍କ ପରିବାର ବହୁ କଷ୍ଟରେ ଦିନ କାଟିଥାନ୍ତି। ତେବେ ପୌରପାଳିକାରେ ଟାଇପରାଇଟରରେ କାର୍ଯ୍ୟ କରି ସନ୍ତୋଷିନୀ ବେହେରା ଦି ପଇସା ରୋଜଗାର କରି ଘର ଚଳାଇଥାନ୍ତି, ଯାହା ଏବେ ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। ସେଥିପାଇଁ ଆଜି ସନ୍ତୋଷିନୀ ସ୍ୱାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଓ ଯେତେଦିନ ପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀ ମୋତେ ନ୍ୟାୟ ନ ଦେବେ, ଏହି ଅନଶନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି।
ମୁଇଁ ମୋର ପରିବାରକେ ଚଲଉଥିଲି, ମୋର ଚାକିରି ଥିଲା ଯେ ମୋର ଏବେ ବର୍ତ୍ତମାନ ମୁଇଁ ପ୍ରଶାସନକେ ବି ଦୌଡ଼ି ଦୌଡ଼ି ଅଥା ସମସ୍ତଙ୍କ ସାଙ୍ଗେ ଗୁହାରି କଲି, କେହେ ନାଇଁ ଶୁଣିଲେ ମୋର କଥା। ତ ମୋତେ ଇହାଦେ ବାଧ୍ୟ ହେଇକରି ମୋତେ ପ୍ରଶାସନର ଅବହେଳା ଯୋଗୁଁ ମୁଇଁ ବାଧ୍ୟ ହେଇକରି ମୁଇଁ ରାସ୍ତାରେ ଉତରିଛେ। ମୋର ଯେତେ ଦିନ ତ ମୋ ନିଯୁକ୍ତି ନାଇଁ ଦେବା ନାଇଁ ଦିଆ ହୁଏ, ମୁଇଁ ସେତେ ଦିନ ତ ଅନିର୍ଦ୍ଦିଷ୍ଟ କାଳ ଅନଶନରେ ବସିବି।
ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ତାଳସରା ପଞ୍ଚାୟତରେ ବେଫିକର ଭାବେ ଦୁର୍ନୀତି ହୋଇଥିବା ନେଇ ଗଞ୍ଜାମ ଜିଲ୍ଲା ନାଗରିକ ସୁରକ୍ଷା ଓ ଅଧିକାରୀ ମଞ୍ଚ ପକ୍ଷରୁ ସୂଚନା ତଥ୍ୟ ଆଧାରରେ ଖୁଲାସା କରାଯାଇଥିଲା। ମନରେଗା, ଆବାସ ଗୃହ, ଭତ୍ତା ଜାଲିଆତିକୁ ନେଇ ମଞ୍ଚ ପକ୍ଷରୁ ବ୍ରହ୍ମପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ନବମ ଶ୍ରେଣୀ ଛାତ୍ରଙ୍କ ନାମରେ ଆବାସ ଗୃହ, ସରକାରୀ କର୍ମଚାରୀଙ୍କ ନାମରେ ଆବାସ ଗୃହ ପ୍ରଦାନ, ଏଭଳି ଅଭିଯୋଗ ବେଗୁନିଆପଡ଼ା ବ୍ଲକକୁ ସରଗରମ କରି ରଖିଥିବା ବେଳେ ଦୁର୍ନୀତି ଅଭିଯୋଗ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳ, ଭିଜିଲାନ୍ସ, ପଞ୍ଚାୟତରାଜ ସଚିବକୁ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ତଦନ୍ତ ନାମରେ ସମୟ ଅତିବାହିତ ହେବାରୁ ମଞ୍ଚ ପକ୍ଷରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ରିଟ୍ ପିଟିସନ ଦାୟର ହୋଇଥିଲା। ମାନ୍ୟବର କୋର୍ଟ ମାମଲାକୁ ଗମ୍ଭୀରତାର ସହ ନେଇ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଭିଜିଲାନ୍ସ ବିଭାଗକୁ ଏହି ନିର୍ଦ୍ଦେଶ ଦିଆଯାଇଛି ଏବଂ ଏକ ମାସ ମଧ୍ୟରେ ଏହାର ତଦନ୍ତ କରିବା ସହ ଯେଉଁମାନେ ଏଭଳି ଦୁର୍ନୀତିରେ ରହିଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶରେ ଲେଖାଯାଇଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ମଣନ୍ଦା କଲେଜ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ମଣନ୍ଦା ଅଞ୍ଚଳର ମହିଳାମାନେ ଟାଟା ଏସିରେ ଯଶୀପୁରରୁ ମାଟି ନେଇ ଫେରୁଥିବା ବେଳେ ଟ୍ରକଟି ସାମ୍ନା ପଟୁ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣ ମହିଳାଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଡ୍ରାଇଭର ସମେତ ତିନି ଜଣ ମହିଳା ଗୁରୁତର ଆହତ ହୋଇଛନ୍ତି। ମୃତକ ମହିଳାମାନେ ହେଲେ ମଣଗଡ଼ ଗ୍ରାମର ସାରି ବେହେରା ଓ ସହଜାରୀ ବେହେରା। ତେବେ ଗୁରୁତରମାନଙ୍କୁ ବିଶୋଇ ହସ୍ପିଟାଲରୁ ବାରିପଦା ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି କରିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର କାରାଗାଁରେ ବିଜେପିର ଅଟଳ ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଯୋଗ ଦେଇଥିଲେ। ଜୁଏଲ ଓରାମ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ବିଜେଡି ଏକ ଭ୍ରଷ୍ଟ ସରକାର। ରାଜ୍ୟର ସବୁ ବ୍ଲକରେ ପିସି କାରବାର ଚାଲିଛି, ଦୁର୍ନୀତି ଚାଲିଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ବି ଚାଲିଛି, ଜଙ୍ଗଲ ଜମିପଟ୍ଟା ନେଇ ଜାଗା ଦେଉନାହାନ୍ତି, ରାଜ୍ୟରେ ବହୁ ପରିମାଣରେ ମଦ ଦୋକାନ ଖୋଲାଯାଉଛି, ଏପରିକି ସରକାର ନିଜ ଦାୟିତ୍ୱ ତୁଲାଇ ପାରୁନାହାନ୍ତି। ଏଥର ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପିର ସରକାର ଆସିବ ବୋଲି ଜୁଏଲ ଓରାମ ଆଶାବାଦୀ ଅଛନ୍ତି। ସେହିପରି ଗତ 4 ବର୍ଷରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ଗୁଣ ଗାଇଛନ୍ତି ବିଜେପି ନେତ୍ରୀ ପିଙ୍କି ପ୍ରଧାନ। କେନ୍ଦ୍ର ସରକାରଙ୍କ ପାଇଖାନା ଯୋଜନା, ଉଜ୍ଜଳା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ କେନ୍ଦ୍ର ସରକାରଙ୍କ 1 ଟଙ୍କିଆ ଚାଉଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଲୋକେ ମୋଦି ସରକାରଙ୍କ ଉପରେ ଆସ୍ଥା ରଖିଛନ୍ତି। ଆଗାମୀ ଦିନରେ ତାଙ୍କୁ ଭୋଟ ଦେବା ପାଇଁ ପିଙ୍କି ପ୍ରଧାନ ପ୍ରକାଶ କରିଛନ୍ତି।
ଇଏ ଆଜ୍ଞା, ଆମେ ଝଡ଼ି ଗାଁରେ ଅଛୁ, ନବରଙ୍ଗପୁର ଜିଲ୍ଲା। ଲୋକଙ୍କ ଭିତରେ ବର୍ତ୍ତମାନ ମୋଦି ସରକାରଙ୍କ ପ୍ରତି ଆସ୍ଥା ବଢ଼ିଛି। ଲୋକ 4 ବର୍ଷରେ ଯେଉଁ ପ୍ରକାର ଦେଖିଛନ୍ତି ଯେ ଆମର ଯେଉଁ ପ୍ରକାର ବିକାଶ ହେଇଛି, ସେ ଘରେ ଘରେ ପାଇଖାନା ହଉ, ଘରେ ଘରେ ଉଜ୍ଜଳା ଗ୍ୟାସ୍ ହଉ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏତେ ଲକ୍ଷ ଲକ୍ଷେ 20,000 ଟଙ୍କା ହଉ, କିମ୍ବା ଆପଣଙ୍କର ଚାଉଳରେ କିଭଳି ସରକାର ଦେଉଛନ୍ତି 29 ଟଙ୍କା, ସବୁ କଥାକୁ ବର୍ତ୍ତମାନ ଲୋକ ହୃଦୟଙ୍ଗମ କରିସାରିଲେଣି। ଏବଂ ଏଇ ଯେଉଁ ବିଜେଡି ସରକାର ଯିଏକି ଗୋଟେ ଖୋକଲା ଅଛି, ଖୋପା ଅଛି, ସେ କଥା ବୁଝି ସାରିଲେଣି।
ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ, ଭୋଜନ କରିକି ଯିବେ।
ଏବଂ ଆଜି ସବୁଠୁ ବିଜେଡି ସରକାର ହିଁ ବିଚଳିତ ଏବଂ ଲୋକଙ୍କ ଯେଉଁ ଆସ୍ଥା ବଢ଼ିଛି ମୋଦି ସରକାରଙ୍କ ଉପରେ, ସେଥିରୁ ଲାଗୁଛି ଯେ 19ଟା ନିର୍ଣ୍ଣାୟକ ହେବ ଏବଂ ଲୋକ ତୟାର ଅଛନ୍ତି ଭାରତୀୟ ଜନତା ପାର୍ଟିକୁ ହିଁ ଭୋଟ ଦେବା ପାଇଁ।
ସୋର କୋର୍ଟ ପରିସରରେ ସିଭିଲ କୋର୍ଟ କମ୍ପ୍ଲେକ୍ସର ନୂତନ ଗୃହ ଜିଲ୍ଲା ଦୌରାଜଜ୍ ରାମଶଙ୍କର ହୋତା ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଥିରେ ଶଶିକାନ୍ତ ପ୍ରଧାନ, ସବଜଜ୍ ଚିତ୍ତରଞ୍ଜନ ମିଶ୍ର, ଜେଏମ୍ଏଫ୍ସି ମମିତା ସାହୁ, ଓକିଲ ସଂଘ ସଭାପତି ନିରଞ୍ଜନ ଜେନା, ସମ୍ପାଦକ ମନୋରଞ୍ଜନ ରାଉତ, ପ୍ରୋଗ୍ରେସିଭ ବାର ସଭାପତି ରମେଶ ଚନ୍ଦ୍ର ନାୟକ, ସମ୍ପାଦକ ଗିରିଧାରୀ ଚରଣ ଦାସ, ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସଞ୍ଜୟ କୁମାର ଦାସଙ୍କ ସମେତ ବହୁ ଆଇନଜୀବୀ ଯୋଗ ଦେଇଥିଲେ।
ଆଜି ଆମ ସୋର କୋର୍ଟ ପ୍ରେମିସେସ୍ ଭିତରେ ଯେଉଁ ସିଭିଲ୍ ଜଜ୍ ସିନିୟର ଡିଭିଜନ, ସିଭିଲ୍ ଜଜ୍ ଜୁନିୟର ଡିଭିଜନର ନୂଆ କୋର୍ଟ ବିଲ୍ଡିଂ ଇନାଗୁରେସନ୍ କାର୍ଯ୍ୟକ୍ରମ ଅଛି। ଇନାଗୁରେସନ୍ ଆମର ମାନ୍ୟବର ଜିଲ୍ଲା ଜଜ୍, ସେସନ୍ସ ଜଜ୍ କରିବେ।
ଆଜି ହେଉଛି କାର୍ଯ୍ୟକ୍ରମ ହେଉଛି ସରକାରଙ୍କର ନୀତି ଅନୁସାରେ ଜଷ୍ଟିସ୍ ଏଟ୍ the door, ଅତଏବ ଘର ପାଖରେ ନ୍ୟାୟାଳୟ ଦରକାର। ଏବଂ ଯେଉଁ ଲୋକମାନେ ଦୂର ଦୂରାନ୍ତରୁ, ବହୁତ ଦୂରରୁ ଆସୁଥିଲେ, ଗାଁ ଗହଳରୁ ଆସୁଥିଲେ, କଷ୍ଟ ପାଉଥିଲେ। ଆଗରୁ ସୋରଟା ବାଲେଶ୍ୱର ସହିତ ଆଟାଚ୍ ହେଇକି ଥିଲା, ବାଲେଶ୍ୱରରେ କୋର୍ଟ ହେଉଥିଲା, କିନ୍ତୁ ସରକାରଙ୍କ ନୀତି ଅନୁସାରେ ଜଷ୍ଟିସ୍ ଏଟ୍ the door ଅନୁସାରେ ସୋରରେ କୋର୍ଟ ଖୋଲିଲା।
ଆଜି ସୋରରେ ନୂଆ ବିଲ୍ଡିଂ ଇନାଗୁରେସନ୍ ହେଉଛି, ଯେଉଁଟାକି ବିଭିନ୍ନ ରେଣ୍ଟେଡ଼ରେ ଚାଲିଥିଲା କୋର୍ଟ। ଏଠି ଯେତିକି କୋର୍ଟ ଅଛି ଏବଂ ନିଜର ବିଲ୍ଡିଂ ହେଲା, ଆ ଦ୍ୱାରା ସମସ୍ତ ଏକୋମୋଡେସନ୍ ରହିବ। ମୁଁ ଏବଂ ମାନ୍ୟବର ହାଇକୋର୍ଟ ଜଜ୍ ଏବଂ ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ଅପିଲ କରିବି, ଯେମିତି ବାର୍ର ଆସୋସିଏସନ୍ ଓକିଲମାନଙ୍କୁ ବସିବା ପାଇଁ ଏବଂ ହାଇ ଟୋଟାଲ ଜଜ୍ମାନଙ୍କୁ ବସିବା ପାଇଁ ଟୋଟାଲ ଏସି ଆକୋମୋଡେସନ୍ ହେବା ଦରକାର ଖରାଦିନେ। ତେଣୁ ସମସ୍ତଙ୍କୁ ୱେଲ୍ ଆକୋମୋଡେସନ୍ ହେବା ଦରକାର ଏବଂ ଆ ଦ୍ୱାରା ଓକିଲମାନେ ବି ଶାନ୍ତିର କାମ କରିପାରିବେ।
ଦେଖନ୍ତୁ, ବହୁତ ଦିନର ଆକାଂକ୍ଷା ଆମର ଆଜି ପୂରଣ ହେଇଛି। ନୂଆ ବିଲ୍ଡିଂଟା ହେଇଛି। 6 ମାସ ପୂର୍ବରୁ ଏଇଟା ଓପନିଂ ହେବା କଥା। ଯାହା ହଉ, ଆଜି ଆମ ପାଇଁ ଏକ ଶୁଭ ଏବଂ ଗୌରବମୟ ଦିବସ।
ଜଳସମ୍ପଦ ବିଭାଗ ଦ୍ୱାରା 10 ଲକ୍ଷ ଟଙ୍କା ବ୍ୟୟରେ ଘାମୁଆ ଛକଠାରୁ ପାଳପୁର ପର୍ଯ୍ୟନ୍ତ ନଦୀବନ୍ଧ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକୁ ଶୁଭାରମ୍ଭ କରିଥିଲେ ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ପରଶୁରାମ ଧଡ଼ା, ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ଜନ୍ମେଞ୍ଜୟ ଦତ୍ତ, ଠିକାଦାର କମଳାକାନ୍ତ ନାୟକଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆଜି ଘାସୁଆ ଠାରୁ ପାଳପୁର ଏ ଯେଉଁ କେଦାରପୁର ଗ୍ରାମ ପଞ୍ଚାୟତର ଏ ରାସ୍ତାଟି ଆମର ଇରିଗେସନ୍ ଦ୍ୱାରା ମେଣ୍ଟେନ୍ କରାହେଇଥାଏ। ଆଜି ଏଇ ରାସ୍ତାଟି ବହୁତ ଅବସ୍ଥା ଖରାପ ଅଛି, ଯେଉଁଥିପାଇଁ କି ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ 10 ଲକ୍ଷ ଟଙ୍କାର ବ୍ୟୟ ବରାଦରେ ୟାର ମେଣ୍ଟେନାନ୍ସ ପାଇଁ ଦିଆହେଇଛି ଏବଂ ବହୁତ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ ହେବ। ଏ କାର୍ଯ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଫଳରେ ଏଠି ଅଞ୍ଚଳର ଯେଉଁ ଲୋକମାନେ, ବିଶେଷ କରି ତିନି ଚାରିଟି ଗାଁ ଯେଉଁ ଅଛି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ମେଟାଲ ଗୁଡ଼ିକ ବାହାରିଥିଲା, ସେଗୁଡ଼ିକ ମେଣ୍ଟେନାନ୍ସ ହେବ ଏବଂ ଏହାକୁ ଆଗାମୀ ଦିନରେ ଏ ରାସ୍ତାଟିକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦେଇ କେମିତି ସବୁଦିନିଆ ରାସ୍ତାରେ ପରିଣତ କରାଯାଇପାରିବ, ତାର ମଧ୍ୟ ବ୍ୟବସ୍ଥା ଚାଲିଛି।
ହଁ, ସାର୍ ତ ଯାହା କହିଲେ ଆମେ ସେ ଶୁଣି ସବୁ ଖୁସି ହେଲୁ। ଯାହା କହିଛନ୍ତି କାଲି ପାଖରୁ ରାସ୍ତା କାମ ମରାମତି କରିବେ। ଯାହା ଆମ ପଟର ରାସ୍ତା ବି ବହୁତ ସଙ୍କଟପୂର୍ଣ୍ଣ। ଆମ ମା ଭଉଣୀ ଆମେମାନେ ସବୁ ଯାଇ ଆସିପାରୁନାହୁଁ।